Commission officer Sukanta Kumar Nayak, ex army. ମୁଁ 31 ବର୍ଷ ସେନାରେ ସର୍ଭିସ୍ କରିକି ଆସିଅଛି। ଏବେ ଯେଉଁ ଆମର ଭାରତବର୍ଷରେ ଯେଉଁ ଘଟଣା ଘଟୁଛି, ଆମେ ଖାଲି ଅପେକ୍ଷା କରିକି ରହିଛୁ ଯେ ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆମକୁ ଯେଉଁ ସମୟରେ ଆଦେଶ ଦେବେ, ସେ ସମୟରେ ଆମେ ଉପସ୍ଥିତ ହେବୁ। କାରଣ ସେମାନେ ଯେଉଁ ପାକିସ୍ତାନର ଯେଉଁ ଉଗ୍ରବାଦୀମାନେ ଯେଉଁ ପରିସ୍ଥିତି କରିଛନ୍ତି, ତାହା କହିବାର ମତଲବ କହିବା ବଡ଼ କଷ୍ଟଦାୟକ। କାରଣ ସେମାନେ ଜାତି ଏବଂ ଧର୍ମ ପଚାରି ମାରିଛନ୍ତି ଏବଂ ଲାଷ୍ଟରେ ସେମାନେ ଯେଉଁମାନେ ଜାତିର ପରିଚୟ ନ ପାଇବାରୁ ସେମାନେ କପଡ଼ା ଖୋଲିକି ମଧ୍ୟ ଦେଖିଛନ୍ତି। କାରଣ ସେମାନେ ଯଦି ହାତରେ ଆସିଥାନ୍ତେ, ଆମେ ତାଙ୍କର କ'ଣ ଅବସ୍ଥା କରିଥାନ୍ତୁ ସେ କହିବାର ଠିକ୍ ନାହିଁ। ଆଉ କାରଣ ଏବେ ଯେଉଁ ପରିସ୍ଥିତି ହେଉଛି, କାରଣ ସେମାନେ ଜାଣିଛନ୍ତି ଇଣ୍ଡିଆ ସୈନିକ ପାଖରେ ସେମାନେ କିଛି ନୁହନ୍ତି। କହିବାକୁ ଗଲେ ଇଣ୍ଡିଆ ସୈନିକ ଗୋଟେ ହାତୀ, ସେମାନେ ଗୋଟେ ପିମ୍ପୁଡ଼ିର ସହିତ ସମାନ। କାରଣ ଆମକୁ ଯେଉଁ ସମୟରେ ଆଦେଶ ମିଳିବ, ସେ ସମୟରେ ଆମେ ଉପସ୍ଥିତ ହେବୁ। ସେମାନେ ଲୁଚିକିରି ଆକ୍ରମଣ କରୁଛନ୍ତି, କାରଣ ସେମାନଙ୍କର ଯୁଦ୍ଧ କରିବାର ନାହିଁ, ତାକତ ନାହିଁ। ପଛପଟରୁ ସେମାନେ ଗୁଳି କରୁଛନ୍ତି। କାରଣ ଆମର ଯେଉଁ ଭଳିଆ ଶିଖାଯାଇଛି, ଆମେ ଆଉ ଲ ଆଉ ହିସାବରେ ଆମେ କରୁଛୁ। କାରଣ ଆମ ଆଦେଶ ଯେଉଁ ହିସାବରେ ମିଳୁଛି, ଆମେ ସେଇ ହିସାବରେ କରୁଛୁ। ପାକିସ୍ତାନ ସେମାନେ ଆଇନକୁ ମାନୁନାହାନ୍ତି। କାରଣ ଆମେ ପ୍ରଧାନମନ୍ତ୍ରୀଙ୍କ ଆଦେଶ ହିସାବରେ ଆମେ ଚାଲୁଛୁ ଏବଂ ରାଷ୍ଟ୍ରପତିଙ୍କ ଆଦେଶରେ ଚାଲୁଛୁ। ଯେପର୍ଯ୍ୟନ୍ତ ସେମାନେ ଏମିତି ଲୁଚି ଛପିକିରି ଆକ୍ରମଣ ନ କରିବେ, ସେ ପର୍ଯ୍ୟନ୍ତ ଏମିତି ଚାଲିବ।